ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଟି20 ବିଶ୍ବକପ୍ ଖେଳିବନି ବାଂଲାଦେଶ। ଦର୍ଶକ ବନ୍ଧୁ, 2026ରୁ ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ଭାରତରେ ଟି20 ବିଶ୍ବକପ୍ ଖେଳିବ ନାହିଁ ବାଂଲାଦେଶ। ଇଏ ବଡ଼ ନିଷ୍ପତ୍ତି ବାଂଲାଦେଶର। ବାଂଲାଦେଶ ସରକାରଙ୍କର ନିଷ୍ପତ୍ତିକୁ ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କରିଛି। ଭାରତରେ ଖେଳିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଇସିସି 24 ଘଣ୍ଟିଆ ଡେଡଲାଇନ୍ ମଧ୍ୟ ଦେଇଥିଲା। ଫଳରେ ଆଜି ବହୁ ଭାବିଚିନ୍ତି ଶେଷରେ ଦଳ ଏହି ନିଷ୍ପତ୍ତି ନେଇଛି। ଭାରତରେ ଟି20 ବିଶ୍ୱକପ୍ ଖେଳିବ ନାହିଁ ବୋଲି କହିଛି ବିସିବି। ଏହା ବାଂଲାଦେଶ ସରକାରଙ୍କର ନିଷ୍ପତ୍ତି ବୋଲି କହିବା ସହିତ ଏଥିରେ ବୋର୍ଡର କୌଣସି ଭୂମିକା ନାହିଁ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଶ୍ରୀଲଙ୍କାରେ ଖେଳିବାକୁ ବାଂଲାଦେଶ ପ୍ରସ୍ତୁତ ଅଛି। ଏହା ଉପରେ ଆଇସିସି ପୁଣି ବିଚାର କରିବ ବୋଲି ବିସିବି ଆଶା କରିଛି। ଚଳିତ ବର୍ଷ ଆଇପିଏଲ୍ରୁ ବାଂଲାଦେଶ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ବିସିସିଆଇର ନିର୍ଦ୍ଦେଶ କ୍ରମେ କୋଲକାତା ଦଳରୁ ବାଦ୍ ଦିଆଯାଇଥିଲା ଏବଂ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ବର୍ବର ଆକ୍ରମଣର ପ୍ରତିବାଦରେ ମୁସ୍ତାଫିଜୁରକୁ କେକେଆର୍ ଟିମ୍ରୁ ବାହାର କରିବାକୁ ସାରା ଦେଶରୁ ଦାବି ହେବା ପରେ ବିସିସିଆଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା। ତେବେ ମୁସ୍ତାଫିଜୁରକୁ ବହିଷ୍କାର କରିବା ପ୍ରତିବାଦରେ ବିସିବି ଭାରତରେ କୌଣସି କ୍ରିକେଟ ମ୍ୟାଚ୍ ଖେଳିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲା ଏବଂ ଶେଷରେ ଆଜି ଟି20 ବିଶ୍ୱକପ୍ରୁ ନିଜେ ଓହରି ଯାଇଛି ବାଂଲାଦେଶ। ଅନ୍ୟପଟେ ବାଂଲାଦେଶ ବଦଳରେ ଏଣିକି ସ୍କଟଲ୍ୟାଣ୍ଡ ଖେଳିବ ବୋଲି ସ୍ପଷ୍ଟ ହୋଇଛି। 2026 ଟି20 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି। ଗୋଟେ ପଟେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆପଣ ଦେଖିବେ ତିକ୍ତ ହେଉଛି ଦିନକୁ ଦିନ, କାରଣ ସେଠାରେ ହିନ୍ଦୁମାନଙ୍କୁ ପ୍ରତିଦିନ ହତ୍ୟା କରାଯାଉଛି। ଅନେକ ହିନ୍ଦୁଙ୍କର ସେଠାରେ ମୃତ୍ୟୁ ମଧ୍ୟ ଘଟିଲାଣି ଏବଂ ଏହାରି ଭିତରେ ତାର ପ୍ରଭାବ ଖେଳ ଉପରେ ମଧ୍ୟ ପଡ଼ିଛି, ଆମେ ଏକ ପ୍ରକାର କହିପାରିବା। କାରଣ ଆପଣ ଜାଣିଥିବେ, ଯେତେବେଳେ ମୁସ୍ତାଫିଜୁର ରହମାନଙ୍କୁ ବାଦ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ବାଂଲାଦେଶ ତାତିଥିଲା ଏବଂ ବାଂଲାଦେଶ ବହୁତ ଭାବିଚିନ୍ତି ଶେଷରେ ନିଷ୍ପତ୍ତି ନେଇଛି କି ଭାରତରେ ଟି20 ୱାର୍ଲଡ କପ୍ ଖେଳିବ ନାହିଁ ବାଂଲାଦେଶ। ଏବଂ ବାଂଲାଦେଶ କ୍ରିକେଟ ବୋର୍ଡର ଇଏ ଘୋଷଣା, ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ 24 ଘଣ୍ଟିଆ ଡେଡଲାଇନ୍ ଦେଇଥିଲା ଆଇସିସି। ଶ୍ରୀଲଙ୍କାରେ ଖେଳିବାକୁ ବାଂଲାଦେଶ ପ୍ରସ୍ତୁତ ରହିଛି, କିନ୍ତୁ ଭାରତରେ ନାହିଁ। ଆଇସିସି ପୁଣି ବିଚାର କରିବ ବୋଲି ବିସିବି ଏକ ପ୍ରକାର ଆଶା ରଖିଛି। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯାଇଥିଲା ଆଉ ପରବର୍ତ୍ତୀ ସମୟରେ ବାଂଲାଦେଶ ତାତିଥିଲା। ଏଣିକି ସ୍କଟଲ୍ୟାଣ୍ଡ ଖେଳିବ ବାଂଲାଦେଶ ବଦଳରେ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଟି20 ବିଶ୍ୱକପ୍ 2026 ଓହରିଲା ବାଂଲାଦେଶ। ଭାରତରେ ଟି20 ବିଶ୍ୱକପ୍ ଖେଳିବ ନାହିଁ ବାଂଲାଦେଶ। ବାଂଲାଦେଶ ସରକାରଙ୍କ ନିଷ୍ପତ୍ତିକୁ ବାଂଲାଦେଶ କ୍ରିକେଟ ବୋର୍ଡର ଘୋଷଣା ଏବଂ ଟି20 ୱାର୍ଲଡ କପ୍ ଭାରତ ଏବଂ ଶ୍ରୀଲଙ୍କା ଯାହା ଡିସାଇଡ୍ କରନ୍ତି ବା ଆୟୋଜନ କରନ୍ତି, କିନ୍ତୁ ଶେଷରେ ଏହି ଖେଳ ନ ଖେଳିବା ପାଇଁ ଘୋଷଣା କରିଛି ବାଂଲାଦେଶ। ଅଧିକ ଆମେ ଆଲୋଚନା କରିବା। ଲଲିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଯାହା ସମସ୍ତେ ଆମେ ଭାବୁଥିଲୁ ଶେଷରେ ସେୟା ହିଁ କରିଲା ବାଂଲାଦେଶ ଏବଂ କୁହାଯାଉଥିଲା କି ଖୁବ୍ ଶୀଘ୍ର ବାଂଲାଦେଶ ଏଥିରୁ ଓହରି ଯାଇପାରେ, ଆଉ ଶେଷରେ ବହୁତ ଭାବିଚିନ୍ତି ବାଂଲାଦେଶ ଏ ନିଷ୍ପତ୍ତି ନେଇଛି କି ଭାରତରେ ଟି20 ୱାର୍ଲଡ କପ୍ ଖେଳିବ ନାହିଁ।
ନିଶ୍ଚିତ ରୂପେ ବାଂଲାଦେଶ ଡିସିସନ, ତାଙ୍କର ଦେଶର ନିଷ୍ପତ୍ତି, କ୍ରିକେଟ ବୋର୍ଡର ନିଷ୍ପତ୍ତି, ସରକାରଙ୍କର ପରାମର୍ଶ କ୍ରମେ ସେମାନେ ଖେଳିବେନି। ଆଇସିସି ମଧ୍ୟ ତା ଜିଦିରେ ଅଛି। ଆଇସିସି ମଧ୍ୟ ତାଙ୍କୁ ଡେଡଲାଇନ ଦେଇଥିଲା, ଯଦି ସେ ନ ଖେଳିବେ ତାଙ୍କୁ କଟାଇବେ, ତାଙ୍କ ଜାଗାରେ ଆଉ ଗୋଟେ ଟିମ୍ ବି ଖେଳିବେ। ନିଶ୍ଚିନ୍ତ ରୂପେ ଆଇସିସି ମଧ୍ୟ ଠିକ ଥିଲା, କାହିଁକିନା ଗୋଟେ ଦେଶ ଆଗରେ ଯେତେବେଳେ ବାରମ୍ବାର ଏମିତି କରିବେ, କାଲି ସକାଳେ ଅନ୍ୟମାନେ କହିବେ ଆମକୁ ମଧ୍ୟ ଚେଞ୍ଜ କର, ଆମକୁ ମଧ୍ୟ ଚେଞ୍ଜ କର। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଆଇସିସି ଠିକ ଥିଲା। ବାଂଲାଦେଶ ଯଦି ଓହରି ଯାଇଛି, ଆଉ କିଛି ଅସୁବିଧା ହବନି, ତା ଜାଗାରେ ଆଉ ଗୋଟେ ଟିମ୍ ବି ଖେଳିବ, କିଛି ଅସୁବିଧା ନାହିଁ। ଆଗରୁ ଅଲମ୍ପିକରେ ମଧ୍ୟ ସେମିତି ବହୁତ କଣ୍ଟ୍ରି ଓହରି ଯାଇଥିଲେ, କିନ୍ତୁ ଅଲମ୍ପିକ ହେଇଥିଲା, ବହୁତ ଭଲ ରେଜଲ୍ଟ ହେଇଥିଲା, ଭଲ ଖେଳ ହେଇଥିଲା। ସେମିତି ତା ପରବର୍ତ୍ତୀ ଅଲମ୍ପିକ ହେଲା, କିନ୍ତୁ ଏଥିରେ ମଧ୍ୟ ଆଇସିସି ତା ଷ୍ଟାଣ୍ଡରେ ବହୁତ ଖେଳିବନି, କଣ କରିବେ, ଆଉ ଜଣଙ୍କୁ ଗୋଟେ ଟିମ୍ ଚାନ୍ସ ଦେବେ ସେମାନେ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପଟେ ଭାରତରେ ଖେଳିବନି ଏକ ପ୍ରକାର ସ୍ପଷ୍ଟ କରିଛି ବାଂଲାଦେଶ, କିନ୍ତୁ ଯଦି ଆମେ କହିବା ଶ୍ରୀଲଙ୍କାରେ ଖେଳିବ, କାରଣ ଭାରତ ଶ୍ରୀଲଙ୍କା ଏ ଟି20 ୱାର୍ଲଡ କପ୍ର ଆୟୋଜନ କରନ୍ତି ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଭାରତ ବାଂଲାଦେଶ ମଧ୍ୟରେ ଏ ସମ୍ପର୍କ ଦିନକୁ ଦିନ ତିକ୍ତ ହେଉଛି, ତାର ପ୍ରଭାବ କୋଉଠି ନା କୋଉଠି ସାର୍ ଖେଳ ଉପରେ ପଡୁଛି କି ଆପଣ ଭାବନ୍ତି?
ନିଶ୍ଚିନ୍ତ ରୂପେ। ଆପଣଙ୍କ ଭୁଲିଯିବା ଉଚିତ ନୁହେଁ, ବାଂଲାଦେଶରେ ବର୍ତ୍ତମାନ ଇଲେକ୍ସନ ଚାଲିଛି। ରାଜନୈତିକ ନେତାମାନେ ୟାର ଗୋଟେ ତିକ୍ତତା ଆଣିକି ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ସୁଯୋଗ ଖୋଜୁଛନ୍ତି, ଯୋଉଟା ପାଇଁ ଏବେ ଗୋଟେ ତାଙ୍କର ମିଳିଛି ମେଟେରିଆଲ୍ସ ଗୋଟେ। କିନ୍ତୁ ଏଇଟା ତା ସହିତ ସମ୍ପର୍କ କରିବା ଉଚିତ ନୁହେଁ, କାହିଁକିନା ଭାରତରେ କୌଣସି ବିଦେଶୀ ଖେଳାଳି ଯିଏ ଆସିଲେ ମଧ୍ୟ ଭାରତରେ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଏ। ମୁଁ ଆଗରୁ ମଧ୍ୟ ଦେଖିଛି, ମୁଁ ବହୁତ ଇଣ୍ଟରନ୍ୟାସନାଲ ମଧ୍ୟ ଦେଖିଛି, ବୋଧେ ଭାରତର ପ୍ଲେୟରଙ୍କୁ କୋଉଠି ହଇରାଣ କରାଯାଏନି। ପ୍ଲେୟର ଲୋକମାନେ ଭଲ ପାଆନ୍ତି ପ୍ଲେୟର ମାନଙ୍କୁ ସବୁବେଳେ। ତେଣୁ ଭାରତରେ ସୁରକ୍ଷା ପ୍ରଥମ ହଉଛି ପ୍ରାୟୋରିଟି ଦିଆଯାଏ ସୁରକ୍ଷା ପ୍ରତି। ତେଣୁ କିଛି ଅସୁବିଧା ହେଇନଥାନ୍ତା ଯଦି ଆସିଥାନ୍ତେ। ତାଙ୍କର ଦୁଇ ଦେଶ ଭିତରେ ତିକ୍ତତା ବଢିଛି, ସେଥିରେ ଆମେ ଏଇ ଖେଳ ବିଷୟରେ ସମ୍ପର୍କ କରିବା ଉଚିତ ନୁହେଁ। ଯେହେତୁ ତାଙ୍କ ଆଡେ ମନା କରୁଛନ୍ତି ଆମେ ଭାରତରେ ହବୁନି, ତାର ଯଦି ଆସିବେନି, ଆମେ କହୁନୁ ଆମ ଦେଶ ପ୍ରତି ଗୋଟେ ଅପମାନ ହେଲା। ମାନେ ଆଇସିସି ର କଥାକୁ କେହି ମାନୁନାହାନ୍ତି ବୋଲି ଧରାଯିବ। ତେଣୁ ଆଇସିସି ବହୁତ ଷ୍ଟ୍ରଙ୍ଗ ହଉ, ଯଦି ଆସିବେନି ନ ଆସୁ, ଆଉ ଜଣେ କଣ୍ଟ୍ରିକି ସେମାନେ ସେକେଣ୍ଡ ଟିକେ ଦେବେ। ଏଇ ଗୋଟେ ଜିନିଷ, ଆଉ କିଛି ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।